ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ କରନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଆପଣଙ୍କ ଫୋନ୍ରେ କେମିତି ଡାଟା ୟୁଜେସ୍ ନୋଟିଫିକେସନ୍କୁ ଅନ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଜଣାଇବି। ଏଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କ ଫୋନ୍ରେ ଗୋଟେ ସିକ୍ୟୁରିଟି ଆପ୍ଲିକେସନ୍ ଥିବ, ସେଇ ସିକ୍ୟୁରିଟି ଆପ୍ଲିକେସନ୍ଟିକୁ ଆପଣମାନେ ଆପଣଙ୍କ ଫୋନ୍ରେ ସର୍ବପ୍ରଥମେ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୋ ସିକ୍ୟୁରିଟି ଆପ୍ଲିକେସନ୍ ଅଛି। ମୁଁ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏହା ହେଉଛି ଯେଉଁ ସିକ୍ୟୁରିଟି ଆପ୍ଲିକେସନ୍। ଏହିପରି ସିକ୍ୟୁରିଟି ଆପ୍ଲିକେସନ୍ ଆପଣଙ୍କ ମଧ୍ୟ ଫୋନ୍ରେ ଥିବ। ତ ଆପଣମାନେ ସେଇ ସିକ୍ୟୁରିଟି ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଏଠାରେ ଆପଣମାନେ କ୍ଲିନ୍ ମଧ୍ୟ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଫୋନ୍ଟିକୁ କ୍ଲିନ୍ ମଧ୍ୟ କରିପାରିବେ। ତ ଆପଣମାନେ ଯେଉଁ ଡାଟା ୟୁଜେସ୍ ନୋଟିଫିକେସନ୍ଟିକୁ ଅନ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ, ଯେଉଁ ସେଟିଂସ୍ ଅପସନ୍ ଅଛି, ସେଇ ସେଟିଂସ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଟିଂସ୍ ଅପସନ୍ଟିକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଶୋ କରିବ। ଏମିତି ଇଣ୍ଟରଫେସ୍ ଶୋ କଲା ପରେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତଲେ ଯେଉଁ ଡାଟା ୟୁଜେସ୍ ଲେଖା ହୋଇଛି, ସେଇ ଡାଟା ୟୁଜେସ୍ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଡାଟା ୟୁଜେସ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ଫୋନ୍ରେ ଶୋ କରିବ। ତ ଏଠାରେ ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଶୋ କରୁଛି। ତ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ଡାଟା ୟୁଜେସ୍ ନୋଟିଫିକେସନ୍ ଅଛି, ତାକୁ ଅନ୍ କରିବାକୁ ପଡ଼ିବ। ମୁଁ ଏଠାରେ ଆଗରୁ ଅନ୍ ଅଛି, ତ ମୁଁ ଦେଖନ୍ତୁ, ଏହାକୁ ମୁଁ ଅଫ୍ କରିଦେଉଛି। ଅଫ୍ କରିକି ଆପଣଙ୍କୁ ଦେଖାଉଛି କି ଉପରେ ସେଇ ଡାଟା ଯେଉଁ ଦେଖାଇଥାଏ, ତାହା ଶୋ କରିବନି। ଅଫ୍ କଲା ପରେ ତାହା ଶୋ କରିବନି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ଡାଟା ୟୁଜେସ୍ ନୋଟିଫିକେସନ୍ଟି ଶୋ କରୁନାହିଁ। ବର୍ତ୍ତମାନ ମୁଁ ପୁଣି ଏହାକୁ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅନ୍ କଲି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଟା ୟୁଜେସ୍ ନୋଟିଫିକେସନ୍ଟି ବର୍ତ୍ତମାନ ଶୋ କରୁଛି। ଏହିପରି ଆପଣମାନେ ଆପଣଙ୍କ ଫୋନ୍ରେ ଆପଣଙ୍କ ଯେଉଁ ଡାଟା ୟୁଜେସ୍ ନୋଟିଫିକେସନ୍ଟିକୁ ଅନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।